ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ନୂଆ ବର୍ଷ ପାଇଁ। 2023 ଆପଣମାନଙ୍କୁ ବହୁତ ଖୁସି ଦେଉ, ଆନନ୍ଦ ଦେଉ, ସପରିବାର ଆପଣମାନେ ଖୁସିରେ ରୁହନ୍ତୁ। ମୋର ଏତିକି କାମନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନେ କେମିତି ଖୁସିରେ ରୁହନ୍ତୁ। ଆପଣମାନେ ତ ସବୁ ଖୁସିରେ ରହିଲେ, ସମସ୍ତେ ଖୁସିରେ ରହିଲେ ଭଲ ଲାଗେ। ତ ଆମ ପରିବାର, ମୋ ପରିବାର ଯେମିତି, ମୋର ଯେତିକ ସବସ୍କ୍ରାଇବର, ମୁଁ ଭାବେ ମୋର ଗୋଟେ ପରିବାର, ସମସ୍ତେ ଭଲରେ ରୁହନ୍ତୁ। ମୋର ସେଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସେତିକି ପ୍ରାର୍ଥନା। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଉ ଜଣେ ମୋତେ ସବସ୍କ୍ରାଇବର କହିଥିଲେ କି ମ୍ୟାଡ଼ାମ୍, ମୋତେ କିଛି ହେୟାର କେୟାର ଟ୍ରିଟମେଣ୍ଟ ଉପରେ ଦେଖାନ୍ତୁ ଯେ ହେୟାର ଫଲ୍ କେମିତି ହେବନି। ତ ମୁଁ ଗୋଟେ ହେୟାର କେୟାର ଟ୍ରିଟମେଣ୍ଟ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଘରେ ଇଜିରେ ଆପଣମାନେ କରିପାରିବେ। ଆଉ ସେଇ ଜିନିଷ ପାଇଁ ବେଶୀ କିଛି ପଇସା ଖର୍ଚ୍ଚ ହେବନି କି ବେଶୀ କିଛି ସମୟ ବି ନଷ୍ଟ ହେବନି। ତ ଏଇଟା ହେଉଛି, ଚାଲନ୍ତୁ ଦେଖିବା ଏଇଟା କେମିତି ମୁଁ କରୁ। ଯେଉଁ ହେୟାର ପାଇଁ, ମାନେ ଆମର ଯେଉଁ ଏଜ୍ରେ ଏ ହେୟାର ବି ବହୁତ ଭଲ ରହୁଛି। ମୁଁ ତାର ବି ନିଜେ କରିଛି ଆଉ ଆପଣମାନଙ୍କୁ ତାର ଭିଡ଼ିଓ ସେୟାର କରୁଛି। ତା ପାଇଁ କ'ଣ କ'ଣ ଦରକାର, ପୁରା ଘରେ କରିପାରିବେ, ଇଜିରେ କରିପାରିବେ, ଘରେ ଅଛି ସେ ଜିନିଷ। ଆଉ ଥରେ ଟ୍ରାଏ କରିକି ବି ଆପଣମାନେ ଦେଖନ୍ତୁ କେମିତି ଆପଣଙ୍କର ହେୟାର ରେଜଲ୍ଟ ହେଉଛି। ଏ ଯେଉଁ ହେୟାର ଫଲ୍, ମାନେ ଅସମୟରେ ଯେଉଁ ପାଚି ଯାଉଥିବା ଚୁଟି ଗୁଡ଼ାକ ପାଇଁ, ମାନେ ଯେତିକି ପାଚିଛି ପାଚିଛି, ଆଉ ଆଗକୁ ପାଚିବାକୁ ଦେବନି। ଆଉ ହେୟାର ଫଲ୍ ବି ହେବନି, ଡାଣ୍ଡ୍ରଫ୍ ହେବନି। ଏଥିରେ ସବୁ ଜିନିଷ ଅଛି। ଆଉ ମୁଁ କେମିତି ତିଆରି ଗୋଟେ, ଆପଣମାନେ ଏମିତି ଗୋଟେ ସ୍ପ୍ରେ ବୋଟଲଟେ କେଉଁଠୁ କିଣନ୍ତୁ ବା ଆରେଞ୍ଜ କରନ୍ତୁ। ଯଦି ସ୍ପ୍ରେ ବୋଟଲ ନାହିଁ, ତ ଆପଣମାନେ ଅଳ୍ପ ଅଳ୍ପ କରିକିନା ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିଦେବେ। ଯଦି ସ୍ପ୍ରେ ବୋଟଲ ଅଛି, ତାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ କରୁଛି। ତା ପାଇଁ ଜାଗାଟା, ତା ଦେହରେ ପାଣି ପକାଇଦେବେ, ଗୋଟେ ଗ୍ଲାସ୍ ଭଳି ପାଣି ପକାଇଦେବେ। ଗୋଟେ ପିଆଜର କମାଲ, ଗୋଟେ ପିଆଜର ଦେଖନ୍ତୁ କେମିତି ମୁଁ କରୁଛି। ଏଇଟା ମୁଁ ପାଣି ବସାଇ ଦେଇଛି, ସେ ଟିକେ ଫୁଟିଯାଉ। ଫୁଟିଗଲା ପରେ ଆପଣଙ୍କର ଯେକୌଣସି ବ୍ରାଣ୍ଡର ଆପଣ ଯେଉଁ ଚାହା ପିଉଛନ୍ତି, ଯେକୌଣସି ବ୍ରାଣ୍ଡ, ବଡ଼ ଚାହା, ଛୋଟ ଚାହା, ଦାନା ବାଲା ବି, ଯେକୌଣସି ବ୍ରାଣ୍ଡର ଆପଣମାନେ ଚାହା ପତି ଟିକେ ନେବେ। ସେ ଯେଉଁ ପାଣି ଯେଉଁ ଫୁଟୁଛି, ମୁଁ ସେଥିରେ ଚାହା ପତି ଟିକେ ଗୋଟେ ଚାମଚ ପକାଇଦେବି। ଯେହେତୁ ଏଇଟା ଟିକେ ଷ୍ଟୋର୍ କରିବାର ଅଛି, ତ 3-4 ଥର ୟୁଜ୍ କରିବାର ବି ଅଛି, ତ ସେଥିପାଇଁ ମୁଁ ଗୋଟେ ଚାମଚ ଭଳି ନେଇଯାଉଛି। ଏମିତି ଗୋଟେ ଚାମଚରେ ଚାମଚ ନେଇଛି। ଦେଖନ୍ତୁ ପାଣି କେତେ ଜୋରରେ ଫୁଟୁଛି। ପାଣିଟା ବହୁତ ଜୋରରେ ଫୁଟିବାକୁ ଦେବେ। ଏମିତି ଚାମଚରେ ମୁଁ ଚାମଚ ଚା ପତି ନେଇଛି, ତାକୁ ଭଲସେ ଆହୁରି ଫୁଟିବାକୁ ଦେବେ। ମୁଁ ସେଇ ଯେଉଁ ପିଆଜଟା, ଏମିତି ଯେଉଁ ପିଆଜଟା ମୁଁ ଧରିଥିଲି, ତାକୁ ଯାଉଛି କାଟିକି ଛୋଟ ଛୋଟ କରିକି ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ପାଣି ଫୁଟିଲାଣି, ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି ପିଆଜଟାକୁ, ତାକୁ ପେଷ୍ଟ ବନେଇଦେବି। ଦେଖନ୍ତୁ ଏମିତି ପେଷ୍ଟ ହେଇଗଲା। ଏଇ ପେଷ୍ଟଟାକୁ ଆମେ ତା ଦେହରେ ମିଶାଇବା, ଆ ଦେହରେ ଏମିତି ମିଶାଇବା। ଆପଣ ଯେତେ ଛୋଟ ଛୋଟ ପିଆଜ ଯଦି ଥିବ ତାକୁ ୟୁଜ୍ କରିବେ, ଛୋଟ ଆଉ ରେଡ଼୍ କଲର୍ ପିଆଜ। ବହୁତ ସମୟ ଧରି ଫୁଟେଇ ଦେବେ, ଯେମିତି ସେଇଟା ଅଧା ହେଇଯିବ। ତା ଦେହରେ ଆଉ କିଛି ବି ପକାଇବେନି, ସେମିତି ହିଁ ତାକୁ ୟୁଜ୍ କରିବେ, ମାନେ ତିଆରି କରିବେ। ଭଲକି ଫୁଟିଯାଉ। ଏମିତି ହେଇଗଲା। ଆକୁ ଥଣ୍ଡା ଆପଣମାନେ କରିଦେବେ। ଥଣ୍ଡା କରିସାରିକି ତାକୁ ବୋତଲରେ ଷ୍ଟୋର୍ କରିକି ରଖିବେ। ଆଉ କେତେ କ'ଣ ଦେଉଛୁ ଚୁଟି ପାଇଁ ଏଟାକୁ ଥଣ୍ଡା ନା, ଥଣ୍ଡା କରିକି, ହଁ, ଦରକାର ଅଛି।
ଦରକାର ନା ନାଇଁ?
ଥଣ୍ଡା କରି ତାକୁ ଏମିତି ଛାଣିଦେବେ। ଆପଣ ଯଦି କାଟିକି ଟିକ ଟିକ କରି ପକାଇଦେବେ ସେ ବି ଭଲ, ଗ୍ରାଇଣ୍ଡିଙ୍ଗ କରି କଲେ ବି ଭଲ। ଯେଉଁଟା ଆପଣମାନଙ୍କୁ ସୁବିଧା ହେବ ସେମିତି କରିବେ।
ଫଟୋ ପଠେଇଛି ନା?
ସେ ଯୋଉ ଗୋଆ ଯାଇଥିଲା ଯୋଉ ଡ୍ରେସଟା, ସେଇଟା ବୋଧେ।
ସେଇଟା ତ ଗୋଟେ ତାର ପାର୍ଟି ଡ୍ରେସ୍। ସେଇଟା ତ ଗୋଟେ ତାର।
ହୁଁ, ତାକୁ ଭଲ ଦେଖାଯାଉଛି।
କାଟି ଦେଇଛି ନା?
ହଁ, ଟିକେ କାଟିଦେଇଛି।
ଏତିକି ହେଇଗଲା। ତାକୁ ଏମିତି ଏମିତି ସ୍ପ୍ରେ ବୋଟଲରେ ସ୍ପ୍ରେ କରିବେ। ତାକୁ ୟୁଜ୍ଟା ମୁଁ ବତେଇ ଦେଉଛି। ଆଉ ଟିକେ ପାଣିଟା ନହେଲେ ମାରିଦିଏ, ଧରୁନି। ପାଣିଟାକୁ ଏମିତି ସ୍ପ୍ରେ ବୋଟଲରେ ରଖିଦେବେ। ତାକୁ ଏ ଯେଉଁଟା ମୁଁ ବନେଇଛି ଏଇଟାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, 15 ଦିନ ଉପରେ ରହିବ। ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ତାକୁ କେମିତି ୟୁଜ୍ କରିବେ? ତ ସପ୍ତାହରେ ଆକୁ 2 ଦିନ ପ୍ରଥମେ କ'ଣ କରିବେ ନା, ମୁଣ୍ଡରେ ତାକୁ ସ୍ପ୍ରେ କରିଦେବେ। ମୁଁ ସ୍ପ୍ରେ କରିକି ଦେଖେଇଥାନ୍ତି, ଯେହେତୁ ମୁଁ ରାତି ହେଇଗଲାଣି ଆଉ ସ୍ପ୍ରେ କରିକି ଦେଖେଇ ପାରୁନି। କିନ୍ତୁ ଆପଣମାନେ ତାକୁ ଏମିତି ସ୍ପ୍ରେ ବୋଟଲରେ, କିମ୍ବା ଯଦି ସ୍ପ୍ରେ ବୋଟଲ ନାହିଁ ତ ଆପଣମାନେ ତାକୁ କ'ଣ କରିବେ ନା, ବ୍ରସ୍ ସାହାଯ୍ୟରେ ଏମିତି ମୁଣ୍ଡରେ ଲଗେଇଦେବେ। ମୁଣ୍ଡରେ ଲଗେଇଲା ପରେ ତାକୁ ଶୁଖିବାକୁ ଦେବେ। ସେଟା ତ ଯେହେତୁ ପାଣି ଅଂଶ ଭଳି ଯାଇକି ଅଏଲ୍ ଜିନିଷ କିଛି ନାହିଁ, ତ ଏଇଟା ଶୁଖିବାକୁ ବହୁତ ଶୀଘ୍ର ଶୁଖିଯିବ। ଆଉ ଯେତେବେଳେ ଶୁଖି ଯାଉଥିବ, ପୁଣି ଆଉ ଟିକେ ତାକୁ ଲଗାଉଥିବେ। ଏମିତି 2-3 ଥର କରିବେ। କରିକି ତାକୁ ମୁଣ୍ଡରେ ଗୋଟେ ଘଣ୍ଟା ରଖିବେ। ତାପରେ ଆପଣମାନେ ସାମ୍ପୁ କରିବେ। ତାପରେ ସାମ୍ପୁ କରିସାରିଲା ପରେ ଆଉ କଣ୍ଡିସନିଂ ହିଁ କିଛି ଦରକାର ହିଁ ପଡ଼ିବନି କଣ୍ଡିସନିଂ କରିବା ପାଇଁ। ତ ଏଇଭଳି ଭାବରେ ଆପଣମାନେ ତାକୁ ଟ୍ରାଏ କରନ୍ତୁ ଘରେ ଆଉ ଦେଖନ୍ତୁ ତାର କେତେ ମଜା। ଆଉ କିଛି ପରିଶ୍ରମ ବି ନାହିଁ। ଚା ପତି ଫୁଟେଇଦେଲେ, ତାପରେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକାଇଦେଲେ, ପାଣିଟା ହାଫ୍ ହେଇଗଲା। ଆଉ ଥରେ ମୁଁ କହିଦେଉଛି, ପାଣିଟା ହାଫ୍ ହେଇଗଲା। ତ ସେଟାକୁ ଆପଣମାନେ ଷ୍ଟୋର୍ କରିକି 15 ଦିନ ପାଇଁ ରଖିପାରିବେ। ପୁଣି ନେକ୍ସଟ 15 ଦିନରେ ପୁଣି ଆଉ ଥରେ ତିଆରି କରିପାରିବେ। ଦେଖନ୍ତୁ ତା ରେଜଲ୍ଟ କେତେ ସୁନ୍ଦର ହେଉଛି। ଆହୁରି ବହୁତ ଭଲ ଭଲ ଟିପ୍ସ ମୋ ପାଖରେ ଅଛି, ମୁଁ ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ କେବେ ଆପଣମାନଙ୍କୁ ସେୟାର କରିବି। ଆଉ ଚାହାପତିର ଗୁଣ ହେୟାର ପାଇଁ ବହୁତ ଭଲ। ଆଉ ପିଆଜ ତ ଆପଣ ଜାଣିଛନ୍ତି, ପିଆଜ ଚୁଟି ପାଇଁ ଜାଣିକି ବରଦାନ ଭଳି। କାହିଁକିନା ପିଆଜରେ ବହୁତ କିଛି ଅଛି, ଯେଉଁଟାକି ଆମର ପିଆଜରେ ଏମିତି କିଛି ଜିନିଷ ଅଛି ଯାହାକି ଆମର ଡାଣ୍ଡ୍ରଫ୍ ହେବାକୁ ଦେବନି, ଅସମୟରେ ପାଚିବନି, କିମ୍ବା ଝଡ଼ି ଯାଉଥିବା ଯେଉଁ ଚୁଟି ଗୁଡ଼ିକ ମାନେ ଆଉ ବିଶେଷ ଝଡ଼ିବନି। ଆପଣମାନେ ତାକୁ ଟ୍ରାଏ କରିକି ଦେଖନ୍ତୁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।